ବନ୍ଧୁ ପାଇଁ ନିସ୍ୱାର୍ଥ ତ୍ୟାଗ ହେଉଛି ବନ୍ଧୁତା। ବନ୍ଧୁତ୍ୱ କେବଳ ଗୋଟିଏ ଦିନର ବା ପର୍ବପର୍ବାଣୀରେ ସରିଯାଏ ନାହିଁ କିମ୍ବା ଫେସବୁକ୍ ହେଉ ଅବା ମେସେଞ୍ଜର କି ହ୍ୱାଟ୍ସଆପ୍ରେ ସୀମିତ ନୁହେଁ। ବନ୍ଧୁତ୍ୱର ଜାଗା କେବଳ ହୃଦୟରେ ଥାଏ। ବନ୍ଧୁତ୍ୱକୁ ଗୋଟିଏ ଦିନ ନୁହେଁ, ପ୍ରତିଦିନ ପାଳନ କରିବା ଉଚିତ, କାରଣ ସବୁଦିନ ପରିବାର କିମ୍ବା ଭାଇ ଭଉଣୀ, ପଡ଼ୋଶୀ ପାଖରେ ନଥାନ୍ତି। ଭଲ ବନ୍ଧୁଟିଏ ହୋଇଥିଲେ ସେ ସଦାବେଳେ ପାଖରେ ଥାଏ, ଯାହାକି ପ୍ରତ୍ୟେକ ସମୟରେ ପ୍ରତିଟି ପରିସ୍ଥିତିରେ ପାଖରେ ରହିଥାଏ। କେବଳ ସୁଖରେ ନୁହଁ, ଦୁଃଖରେ ମଧ୍ୟ ପାଖରେ ରହିଥାଏ। ସେ ହିଁ ପ୍ରକୃତ ବନ୍ଧୁ। ପରିବାର ମଧ୍ୟ ସବୁ ସମୟରେ ନଥାନ୍ତି। ମୃତ୍ୟୁ ପରେ ଗାଁ ଲୋକଙ୍କଠାରୁ ଆରମ୍ଭ କରି ପରିବାର ଲୋକେ ଗାଁ ମୁହଁରୁ ବାହୁଡ଼ି ଯାଆନ୍ତି, ମାତ୍ର ସାଙ୍ଗଟିଏ ମୃତ୍ୟୁ ବେଳକୁ ଶ୍ମଶାନକୁ ଯାଇଥାଏ। କୁହାଯାଏ, ସବୁ ସମ୍ପର୍କ ମନୁଷ୍ୟକୁ ଭଗବାନ ସହିତ ଜଡ଼ିତ କରି ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି, ମାତ୍ର ଗୋଟିଏ ସମ୍ପର୍କ ଯାହାକି ଆମେ ଧରା ପୃଷ୍ଠକୁ ଆସି ନିଜେ ସୃଷ୍ଟି କରିଥାଉ, ତାହା ହେଉଛି ବନ୍ଧୁତା। ଆଜିର ଏହି ଦିବସରେ ଯୁବପିଢ଼ିମାନେ ଆନନ୍ଦ ଉଲ୍ଲାସର ସହିତ ମଜା ନେଇଥାନ୍ତି ତ ପୁଣି କେହି ସାଙ୍ଗକୁ ଚକୋଲେଟ୍ ଦେଇ, ପୁଣି ଆଉ କେହି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପିନ୍ଧାଇ ଶୁଭେଚ୍ଛା ଜଣାଇଥାନ୍ତି। ତେବେ ଆସନ୍ତୁ, ଏହି ଦିନରେ ସମସ୍ତ ରାଗ ରୁଷା ଘୃଣା ଭୁଲି ସମସ୍ତଙ୍କୁ ବନ୍ଧୁତ୍ୱ ଡୋରିରେ ବାନ୍ଧି ରଖିବା, ପରସ୍ପର ମଧ୍ୟରେ ଭଲ ପାଇବା, ଶାନ୍ତି ସ୍ଥାପନ କରି ଲୋକଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି କରିବା। ରିପୋର୍ଟ ସ୍ନେହଲତା ମହାନ୍ତି, ତର୍ଜମା ନ୍ୟୁଜ୍।